Hello friends, welcome to my channel Odia Life of Pushpa. ଆଜି ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ଆଳୁ ଚାଟ୍ର ରେସିପି ସେୟାର କରିବି। ଚାଲନ୍ତୁ ଦେଖିବା ଆଳୁ ଚାଟ୍ କେମିତି ବନାଯାଏ। ଆଉ ଇଏ ଆଳୁ ଚାଟ୍ର ରେସିପି ସିମ୍ପଲ୍, ଇଜି ଆଉ ଫଟାଫଟ ବନିବ। ଚଟପଟା ଖାଇବାକୁ ଯଦି କିଛି ଆପଣଙ୍କର ଇଚ୍ଛା ହେଉଥିବ, ଫଟାଫଟ ବନେଇ ପାରିବେ। ଆପଣମାନେ ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। ଚାଲନ୍ତୁ ଦେଖିବା ରେସିପି। ଏଇଠି ଦେଖନ୍ତୁ, ମୁଁ 2ଟା ଆଳୁ ବଏଲ୍ କରିକିରି କାଟି ଦେଇଛି ଛୋଟ ଛୋଟ ପିସ୍ରେ। ଆଉ ପିଆଜ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଲୁଣ ନେଇଛି, ଲାଲ ମିର୍ଚି ନେଇଛି, ଜିରା ପାଉଡ଼ର ନେଇଛି ଆଉ ପିଆଜ ନେଇଛି, 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି ଆଉ ଚାଟ୍ ମସଲା ନେଇଛି ଆଉ ଆଳୁ ଭୁଜିଆ ନେଇଛି ଆଉ ଖଟା ମିଠା ମିକ୍ସଚର୍ ବି ନେଇଛି। ଆଉ ଆପଣ ଏଥିରେ ଗୋଟେ ଟମାଟର ଆଡ଼୍ କରିପାରିବେ, ଛୋଟ ଛୋଟ ପିସ୍ କଟ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ଥିବ, ତାକୁ ବି ଆଡ଼୍ କରିପାରିବେ ଆଉ କଳା ଲୁଣ ବି ଆଡ଼୍ କରିପାରିବେ ଆଉ ତେନ୍ତୁଳିର ରସ ବି ଆପଣ ଆଡ଼୍ କରିପାରିବେ। ଆଉ ଦେଖନ୍ତୁ, ମୁଁ ମୋ ପାଖରେ ଯେତିକି ଥିଲା ମୁଁ ସେତିକି ଜିନିଷ ନେଇଛି। ଆପଣମାନଙ୍କର ଯାହା ପାଖରେ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଏଇଠି କଢ଼େଇ ବସେଇ ଦେଇଛି। କଢ଼େଇ ବସେଇକିନି ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିଛି। ଆଉ ଏବେ ଆମେ ଯେଉଁ ବଏଲ୍ କରିଥିବା ଆଳୁ, ତାକୁ ଆମେ ଅଳ୍ପ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏବେ ଆଳୁ ପକାଇ ଦେଇଛି। ଆପଣ ଏବେ ଆଳୁକୁ ଟିକେ ଫ୍ରାଏ କରିବେ। ତାପରେ ଆଳୁ ଟିକେ ଫ୍ରାଏ ହେବା ପରେ ଆମେ ଆଳୁ ଚାଟ୍ ବନେଇବା। ଏଇଠି ଦେଖନ୍ତୁ, ଆଳୁ ଏବେ ଫ୍ରାଏ ହେଇଯାଇଛି, ହାଲକା ଫ୍ରାଏ ହେଇଯାଇଛି। ଏବେ ଆମେ ଗୋଟେ ବାଉଲକୁ ଆଳୁ କାଢ଼ି ନେବା। ତାପରେ ଆମେ ଆଳୁ ଚାଟ୍ର ରେସିପି ବନେଇବା। ଚାଲନ୍ତୁ ଦେଖିବା। ଆଉ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଆଉ ଗୋଟେ ହାତରେ ମୁଁ ଆଳୁ ବାହାର କରୁଛି, ସେଇଥିପାଇଁ ମୋବାଇଲ ଟିକେ ଏପଟ ସେପଟ ହେଉଛି, ଆପଣମାନେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ଏବେ ମୁଁ ଆଳୁରେ ଧନିଆ ପତ୍ର ଆଡ଼୍ କରିଛି। ତାପରେ ଏବେ ପିଆଜ ଆଡ଼୍ କଲି ଆଉ ତାପରେ ମିର୍ଚି ଆଡ଼୍ କରିବି, କଞ୍ଚା ଲଙ୍କା ଆଡ଼୍ କରିବା। ଆପଣଙ୍କ ଘରେ ଯଦି ଛୋଟ ପିଲା ଥିବେ, ଆପଣ ଟିକେ କମ୍ ବି ଲଙ୍କା ଆଡ଼୍ କରିପାରିବେ। ଆଉ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି ଆଉ ଲାଲ ମିର୍ଚି ପାଉଡ଼ର ବି ଆଡ଼୍ କଲି। ଆଉ ଜିରା ପାଉଡ଼ର ଆଡ଼୍ କଲି। ସବୁ ହାଫ୍ ହାଫ୍ ସ୍ପୁନ୍ ଆଡ଼୍ କରିଛି ମସଲା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଟମାଟୋକୁ କଟ୍ କରି ଛୋଟ ଛୋଟ ପିସ୍ କରି କଟ୍ କରିଦେଇଛି। ଏବେ ମୁଁ ଆଡ଼୍ କଲି ଟମାଟୋ ଗୋଟେ। ମୁଁ ସେତେବେଳେ ଆପଣଙ୍କୁ ଟମାଟୋ ଦେଖେଇ ନଥିଲି ଆକ୍ଚୁଆଲି, ପଛରେ ମୁଁ ସେଇଟା ମନେ ପଡ଼ିଲା, ମୁଁ ତାକୁ କାଟିକି ପକେଇଲି। ଆଉ ଏବେ ଚାଟ୍ ମସଲା ବି ଆଡ଼୍ କରିନେବି। ଦେଖନ୍ତୁ, ଏବେ ମୁଁ ଚାଟ୍ ମସଲା ପକାଇ ସାରିଲା ପରେ ଏବେ ମୁଁ ମିକ୍ସ କରିଦେବି ସବୁ। ଆଉ ଏଥିରେ ଆପଣ ଯଦି ତେନ୍ତୁଳିର ରସ ବି ଆପଣ ଆଡ଼୍ କରିପାରିବେ, ଆମଚୁର ପାଉଡ଼ର ବି ଆଡ଼୍ କରିପାରିବେ। ଆଉ ମୁଁ ଏବେ ଦେଖନ୍ତୁ ଟିକେ ଲେମ୍ବୁ ପକାଇ ଦେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ତାପରେ ମୁଁ ଆଳୁ ଭୁଜିଆ ଆଉ ଖଟା ମିଠା ଫରସାନ, ଯେଉଁଟା ଆମେ ମିକ୍ସଚର୍ କହୁଛନ୍ତି, ତାକୁ ମୁଁ ଆଡ଼୍ କଲି। ତା ଉପରେ ଟିକେ ପିଆଜ ପକାଇଦେଲି ଆଉ କଟା ହେଇଥିବା ପିଆଜ ଆପଣ ପକାଇଦେବେ ଆଉ ତାପରେ ଟିକେ ଧନିଆ ପତ୍ର ପକାଇଦେବେ ଆଉ ଆପଣ ତାପରେ ଖାଇବେ। ଆଉ କେମିତି ଲାଗିଲା ମୋତେ ଜଣାଇବେ ବହୁତ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ରହୁଛି, ଜୟ ଜଗନ୍ନାଥ।